Everyone, good morning, welcome back to our new vlog. ତ ଏଇଠି ପୁଅ, ଆମେ ଘର ଛାଡ଼ିକି ଯାଉଛୁ। ନାଇଁ, ଆମେ ଘର ଛାଡ଼ିକି ଯାଉନୁ, ଆମେ ଯାଉଛୁ କୁଆଡ଼େ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆଉ ଏଇଠି ପୁଅ ଚାବି ପକାଉଛି। ସକାଳୁ ରୋଷେଇବାସ ହେଇନି କି କିଛି କାମ ହେଇନି। ମୁଁ କହିଲି ଆଗ ସେଠିକି ଯାଇକି ଆସିବା, ତାପରେ ଆମେ ଆଉ କୁଆଡ଼େ ଯିବା। ତ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି। ଗରମ।
ସମସ୍ତେ ଗୋଟେ ଗୋଟେ ପିନ୍ଧେଇ ଇଏ ବି ପିନ୍ଧେଇଛନ୍ତି, ମୁଁ ଗୋଟେ ଖାଲିଟାରେ ବଇଛି ଏଠି।
ଖରା। ତ ଏଇଠି
ମୋର କ୍ୟାପ୍ ଆଣିବା ମୁଁ ଭୁଲିଗଲି ଯେ କଷ୍ଟ ହେଉଛି।
ତ ଏଇଠି ଆମେ ଆସି ପହଞ୍ଚିଗଲୁ ହରିରାଜପୁର ମେଳନରେ। ସଇଲା। ଏଇଠି ଲୋକ ବେଶୀ ନାହାନ୍ତି, ଫାଙ୍କା ଅଛି।
ତ ଏଇଠି 10 ମିନିଟ୍ ହେଲା ମୁଁ ଆସି ଘରେ ପହଞ୍ଚିଲି। ସକାଳୁ ଯେହେତୁ ଜଲ୍ଦି ଜଲ୍ଦି ଉଠିକି, ମାନେ ସକାଳୁ ଜଲ୍ଦି ଯାଇ ଫାଙ୍କାରେ ଫଗୁ ବିଞ୍ଚିକି ଆସିବୁ ବୋଲି ଆମେ ପଳେଇଥିଲୁ ମା ପୁଅ। ତ ସେଥିପାଇଁକା ରୋଷେଇ କିଛି କରିନଥିଲି, ଘରେ କିଛି ବନେଇ ଯାଇନଥିଲି। ତ ଏବେ ଆସିକି ବନଉଛି। ତ ଏତେ ଜୋରେ ଖରା ହେଇଗଲାଣି ଯେ ଖରାକୁ ନଜରରେ ରଖି ଆମେ ମା ପୁଅ ଡିସାଇଡ଼୍ କଲୁ ଯେ ପଖାଳ ବନେଇଦେବୁ। ତ ପଖାଳ ଭାତ ବନିବ, ତା ସାଙ୍ଗରେ ଯାହା ସାଇଡ଼୍ ଆଇଟମ୍ ବନିବ। ତ ଚାଲନ୍ତୁ ଆଗ ରୋଷେଇ କରିଦେବା, ତାପରେ ଦେଖିବା ଦିନ ଯାକ କ'ଣ କ'ଣ ହେଉଛି।
ତ ଏଇଠି ମୁଁ ଆସିକି ପହଞ୍ଚିକି ରୋଷେଇବାସ ସବୁ ସାରିକି, ମାନେ ରୋଷେଇବାସ ସରିଲାଣି, ମାନେ କ'ଣ ବସିଛି, ଭଜା ବସିଛି ଆଉ ପଖାଳ ତ ହେବ। ଆଉ ସଫା ହେବାକୁ ବହୁତ ସାରା ପଡ଼ିଛି, ସଫା ହେବା ପାଇଁ ପଡ଼ିଛି, ତାକୁ ସବୁ ସଫା କରିବି। ତା ପୂର୍ବରୁ ମୁଁ କହିଲି ଯାଉଛି ବସି ପଡ଼ିବି। ଆମର ଯେମିତି ଏସି ଖରାପ ହେଇଯାଇଛି, ମୁଁ ଆଗରୁ ଭିଡ଼ିଓରେ କହିଥିଲି। ଥଣ୍ଡା ହେଉଛି, କିନ୍ତୁ ବହୁତ ଲେଟ୍ରେ ଥଣ୍ଡା ହେଉଛି। ତ ସେଥିପାଇଁ ମୁଁ କହିଲି ଏଇଠି ଟିକେ ବସି ପଡ଼ିବା, ଏଇଠି ମୋତେ ଥଣ୍ଡା ଲାଗୁଛି। ମୁଁ କହିଲି ଏଇଠି ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିବା। ଆଉ ସଫା କରିବା ପାଇଁ ଯେଉଁ ଅଛି ସେ ସଫା ହେଲେ ହେବ, ନହେଲେ ନାହିଁ। ମୋର ଭୋକ କଲାଣି, ମୁଁ ଆଗ ରୋଷେଇ କରି ଖାଇଦିଏ, ତାପରେ କଥାବାର୍ତ୍ତା। ତ ଆଜି ମୁଁ ଯାଇଥିଲି ଆମର ଯେଉଁ ଜଟଣୀ ହରିରାଜପୁର। ମୁଁ ସବୁ ବର୍ଷ ପୁଅକୁ ନେଇକି ଯାଏ ସେଇଠି। ସେ ଫଗୁ ବିଞ୍ଚେ, ତାର ଗୋଟେ କ'ଣ ଥିଲା, ମାନେ ତା ଦେହ ଖରାପ ଥିଲା, ଗୋଟେ ଥର ଭଲ ହେଇଥିଲା। ତାପରେ ସବୁ କିଛି ଯାଚିଥିଲି ମୁଁ ଯାହା ଯେମିତି ତାର ସବୁ ଇଏ ପାଇଁ ସବୁ ସେଇ ବୁଢ଼ାପଡ଼ା ସୋମନାଥଙ୍କ ପାଖରେ ଥିଲା। ତ ସେଥିପାଇଁ ମୁଁ ତାର ସବୁ ଇୟର୍ ବର୍ଥଡ଼େ ସେଠି ସେଲିବ୍ରେଟ୍ କରେ ଆଉ ସବୁ ପୂଜାପୂଜି ତାର ସବୁ ସେଇଠି ହିଁ କରେ ପୁଅର। ତ ଏବେ ସେ ଛୋଟଟେ ହେଇଥିଲା ସେବେଠୁ ସେ ଫଗୁ ବିଞ୍ଚିବା ପାଇଁ ଯାଏ ପ୍ରତିବର୍ଷ କରି ପଳେଇ ଆସିଲା। ସେଥିପାଇଁ ଆମେ ଆଜି ଯାଇକି ଫଗୁ ବିଞ୍ଚିକି ପଳେଇ ଆସିଲୁ। ଯାତ୍ରା ବୁଲିବା ପାଇଁ ଆଉ କେତେବେଳେ ଯିବା, ଅଛି ତ 4-5 ଦିନ, ଆଉ କେତେବେଳେ ଗୋଟେ ଯାଇ ବୁଲି ପଳେଇ ଆସିବା। ତ ଯାହା ହଉ, ଭଲରେ ଭଲରେ ଫଗୁ ବିଞ୍ଚିକି ଦର୍ଶନ କରି ପଳେଇ ଆସିଲୁ। ପୁରା ଫାଙ୍କା ଥିଲା, ବହୁତ ଆରାମସେ ପୁରା ଫଗୁ ବିଞ୍ଚିକି ଆସିଲୁ। ଡୁଗୁ, ଗରମ ହେଉଛି, ଆକୁ ବେଶୀ ଗରମ ହେଉଛି। ତତେ ଗରମ ହେଉଛି କି? ମୁଁ ତାକୁ ଡାକିଥିଲି ଉପରକୁ ଆ ବୋଲି? ମୁଁ ତତେ ଡାକିଥିଲି ଉପରକୁ ଆସେ ଗେଲ ହ? ମୁଁ ତତେ କହିଥିଲି? ହାଁ, ମୁଁ ତ ଖାଲି କହିଲି ଡୁଗୁ ବୋଲିକି। ତତେ ପଚାରିଲି ଗରମ ହେଉଛି ନା ନାଇଁ ବୋଲିକି। ତୁ ଉପରେ ଚଢ଼ିବା କ'ଣ ଦରକାର ଥିଲା? ତୁ ଉପରେ ଚଢ଼ିବା କ'ଣ ଦରକାର? ଦେଖୁ ଦେଖୁ, କ୍ୟାମେରା ଲାଗି, ଦେଖିଲୁ କ୍ୟାମେରା କେମିତି ଲାଗି, ଦେଖିଲୁ ଦେଖିଲୁ, ଫୋନରେ ଆଉ ଗୋଟେ ମାମା, ଆଉ ଗୋଟେ ଡୁଗୁ ଦେଖ ସିଆଡ଼େ। ଓହୋ, ଖାଲି ଗେଲ। ମୋ ଡୁଗୁଲୁ କାହିଁକି, ଡୁଗୁଲୁ କାହିଁ, ଡୁଗୁଲୁ କାହିଁ, ଡୁଗୁଲୁ କାହିଁ, ମୋ ଡୁଗୁଲୁ କାହିଁକି, ଡୁଗୁଲୁ କାହିଁ, ଡୁଗୁଲୁ କାହିଁ, ମୋ ଡୁଗୁଲୁ ଧନ୍ତା କାହିଁକି? ହାତ ଛାଡ଼ନୁ, ହାତ ଛାଡ଼େ। ମୋ ଡୁଗୁ ଦେଖିଲୁ, ଆଉ ଗୋଟେ ମାମା, ଆଉ ଗୋଟେ ଡୁଗୁ ସେଠି, ଏଇଠି ଅନା। ଆରେ ସେଠିକି ଅନା, ସେଠିକି ଅନା। ଆଉ ତୁ ଯା ଯା, ତୁ ଯା। କିଏ ଏମିତି ଗେଲ ହଉଛି? କିଏ ଏମିତି ଗେଲ ହଉଛି? କିଏ ଏତେ ଗେଲ ହଉଛି ବା? କୋଉ ଘରେ, କାହା ଘରେ କୁକୁର କିଏ ଅଛନ୍ତି ଏମିତି ଗେଲ ହଉଛନ୍ତି କହିଲୁ? ହାଁ, ସମସ୍ତେ ବନ୍ଧା ହେଇଥିବେ, ନହେଲେ ଜେଜା ପାଖରେ କିଏ ଶୋଇଥିବେ। ତୋରି ଭଳିଆ କିଏ ହଉଛି? ତୋରି ଭଳିଆ କିଏ ଏତେ ଦୁଲାରା ହଉଛି ବା? ଦୁଲାରା, ସେ ଦୁଲାରା କିଏ ହଉଛି ତୋ ଭଳିଆ? ଦୁଗୁଲୁ କାଇଁ? ଓହୋ, ନିଜେ ପଡ଼ିବ, ମତେ ଫୋପାଡ଼ିବ, ଫୋନ୍ ଫୋପାଡ଼ିବ, ସବୁ ଫୋପାଡ଼ିବ। ଉଡୁ। ହଁ, ହେଲା। ଆ ଜହ୍ନ ମାମୁଁ ଶୋଇପଡ଼ିଲୁ ଟିକେ। ଆଉ ଶୋଇ।
ରହ, ତା ସାଙ୍ଗେ ଲାଗିନି, ସେ ଏଇନା ଗେଲ ହେଇଯାଇଛି, ଏଇନା ଅଜିରି ବିଜିରି ହେଇଯାଇଛି ପୁରା। ତ ଏଇଠି ସବୁ କାମ ମୋର ସରିଗଲା, ମାନେ ସଫାସଫି ଯେଉଁ ଥିଲା ସବୁ ସଫା କରିଦେଲି। ଆଉ ଡୁଗୁର ଖାଇବା ପିଇବା ବି ସରିଗଲା, ତାର ପଟି ଶୁଶୁ କରିବା ସବୁ ତା କାମ ସାରିଦେଲି। ପୁଅ ଖାଇସାରିକି କଥା ହେବା, ଦେଖିବା ଆଜି ଦିନ ଯାକ କ'ଣ କ'ଣ ହେଉଛି। ରେଡ଼ି ହେଇଗଲା ମୋର ପଖାଳ କଂସା। ଦହି ବଘାରିଦେଲି, ଆଳୁ ଆଉ ଆମ୍ବୁଲ ଚକଟିକି ପାଗ କରିଦେଲି, ଭଜା ଆଉ କାକୁଡ଼ି, ଲେମ୍ବୁ, ପିଆଜ, ଲଙ୍କା ଏସବୁ ତ ମୋର ଡେଲି ମାନେ ଖାଇବାରେ ଆଡ଼୍ ହେଉଛି। ଯାଉଛୁ ଅନ୍ନପୂର୍ଣ୍ଣା ପତ୍ର ପାଇଁ। କେଉଁଠିକି? ତାଙ୍କର କ'ଣ କେହି ନାହାନ୍ତି? ବାରି କବାଟ ପାଇଲା ତାର, ଖୋଲି ପଶିଗଲା। କୋଉଠି ଅଛି ପତ୍ର ଭାଇରେ?
ଭାଉଜ, ଭାଉଜ।
ରହିଯାଉଛି।
ଦିଅ, ମୁଁ କରିଦଉଛି।
ସେଟା ତ ସେଇ କଥା କହିଲି, ତାଙ୍କ କରୋନା ତାଙ୍କୁ ଦେ, ସେ କରେଇବ। ହଁ, ଯା, ଯାଉନ, ଯା ସେଠି ଫୋନ୍, ତୁ ସେ ଷ୍ଟାଣ୍ଡରୁ ଫୋନ୍ କାଢି ସେ ଥୋଇକି ଦେଖିବ, ଯା। ଆଲେ ସେଇଠି ମୁଁ ତାକୁ କହିଲି ସେ ଷ୍ଟାଣ୍ଡ ଖାଲି କର, ସେ ସେଠି ଥୋଇକି ଦେଖିବ। ସେ କୋଉଠି ଥୋଇଥିଲା ଫୋନ୍? ସେ ବେଲାରେ ଆଉ ଯାଇକି ଫୋନ୍ ଥୋଇକି ଦେଖ, ତମେ ଜାଣିଲ। ଇନସଲ୍ଟ କୋଉଠି କଲି? ସିଏ କହିଲେ କି ମୁଁ ଧାଁ କିନା କୋରେଇ ଦେବି। ମୁଁ କହିଲି ହଉ ତାହେଲେ ଦେ ତାକୁ, ସେ ଧାଁ କିନା କୋରେଇ ଦଉ। ଆଉ ଯଦି ଦିନ ସାଙ୍ଗେ ସାଙ୍ଗେ କରିଦେବୁ ତ ଗୋଟେ ପୁରସ୍କାର ଦିଆଯିବ। ହଁ, କଣଟା ଦିଆଯିବ ସେଟା, ମାନେ କଣ କହିଲ ସେଟା ନା, ତୁ ଏକା ଖା। ଖାଇଲା।
ହଁ, ତାହେଲେ ମତେ କହିବା କଥା ସିନା। ମୋ ନାତିକୁ ମୁଁ ଚାତ ପରଟା କରିଦିଅନ୍ତି। ଖୋଲିଦେବି।
ସେ ଚକଟି ଦେଇଥାନ୍ତା।
ହଁ, ନାଇଁ।